ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ଆଜି ସହେଲା ଠାନେ ସହେଲା ପୋଲିସ ଆଉ ଜୀବନ ଜ୍ୟୋତିର ମିଳିତ ସହଯୋଗରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହେଇଯାଇଛି। ଏହି ଅବସରରେ ଗୋଟେ ସାଧାରଣ ସଭାରେ ସହେଲା ବ୍ଲକ ଅଧ୍ୟକ୍ଷା ବବି ପ୍ରଧାନ ଓ ସହେଲା AIC ପ୍ରଣୟ ମୁର୍ମୁ ଯୋଗ ଦେଇଥିଲେ। ଏହି ସଭାରେ ସ୍ୱେଚ୍ଛାସେବୀ ଅନିଲ ପ୍ରଧାନ ସଭାପତିତ୍ୱ କରିଥିଲା ବେଲକେ ARTO enforcement Shri Ashok Kumar Panigrahi, traffic TI Jugal Kishore Taria ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସହେଲା ପୋଲିସ ପରିବହନ ବିଭାଗର ମିଳିତ ସହଯୋଗରେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସଚେତନ କରାଯାଇଥିଲା। ଡ୍ରାଇଭିଂ ଲାଇସେନ୍ସ ତଥା ହେଲମେଟ ବ୍ୟବହାର କରବାର ଲାଗି ସମସ୍ତଙ୍କୁ ସଚେତନ କରାଯାଇଥିଲା। ଆଉ ଯେନ୍ମାନଙ୍କ ଡ୍ରାଇଭିଂ ଲାଇସେନ୍ସ ଥିଲା, ସେମାନଙ୍କୁ ହେଲମେଟ ମାଗଣାରେ ଉପହାର ସ୍ୱରୂପ ଦିଆଯାଇଥିଲା। ତାରପରେ ଗୋଟେ ସଚେତନତା ରାଲି ଦୁର୍ଗା ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହେଇକରି ସହେଲା ପରିକ୍ରମା କରିକିରି ଥାନା ଛକରେ ସମାପ୍ତ ହେଇଥିଲା। ତାରପରେ ସହେଲା ବାଲିକା ହାଇସ୍କୁଲରେ ଇ ସଡ଼କ ସୁରକ୍ଷା ନେଇକରି ଗୋଟେ ସଚେତନ ସଭା ଅନୁଷ୍ଠିତ ହେଇଥିଲା। ପବ୍ଲିକ ସ୍କୁଲର ଛାତ୍ରୀମାନେ ସଡ଼କ ସୁରକ୍ଷା ଉପରେ ଗୋଟେ ଗ୍ରୁପ ଡ୍ୟାନ୍ସ କରିଥିଲେ, ଯାହା ସମସ୍ତଙ୍କର ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଏ କାର୍ଯ୍ୟକ୍ରମରେ ଫାୟାର ଷ୍ଟେସନ ହାବିଲଦାର ଶ୍ରୀ ବର୍ଲା ବାବୁ, ଓସ୍କା ବିଲ୍ଡକନର ଟ୍ରାଫିକ ଟିମ୍, ହାଇଡ୍ରା ଆମ୍ବୁଲାନ୍ସ, patrolling ତଥା NDRF ର ସମସ୍ତ କର୍ମଚାରୀ ତଥା ସହେଲାର ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ବାଲିକା ହାଇସ୍କୁଲ, ଅରବିନ୍ଦ ସ୍କୁଲ ଓ ଇଂରାଜୀ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଶେଷରେ ବୁଲୁ ପରିବାର ଧନ୍ୟବାଦ ଦେଇଥିଲେ। ଆସୁନ୍ ଦେଖମା ପୁରା ରିପୋର୍ଟ।
ଲାଇସେନ୍ସ ବନାବ, ହେଲମେଟ୍ ପିନ୍ଧିବ, ହେଲା, ସ୍ପିଡ୍ ଯିବନି, ନର୍ମାଲ ଯିବ, ହେଲା। ଲାଇସେନ୍ସ ବନାଅ, ହେଲମେଟ୍ ପିନ୍ଧ, ତାପରେ ଗାଡ଼ି ଚଲାଅ। ଗାଡ଼ି ଯାଇକି କାଲି ଯାଇକି ଆପ୍ଲାଏ କରିବ।
ନାଇଁ ଜାନି ପଢ଼ବା କଥା। 5 ବରଷ ହେଲାନି।
ଖାଇଦେ ସୁଜିତ।